ମାରାତ୍ମକ କରୋନା ଭୂତାଣୁର ପ୍ରଭାବ ପଡ଼ିଛି ବ୍ୟବସାୟ ଉପରେ। ସ୍ଥିତି ଏଭଳି ହୋଇଛି ଯେ ଆଗାମୀ ଦିନରେ ବ୍ୟବସାୟ 50% ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ପେଟ୍ରୋଲ ଓ ଡିଜେଲ ଦର କମିଥିଲେ ମଧ୍ୟ କେନ୍ଦ୍ରୀୟ ଟିକସ ବୃଦ୍ଧି ଯୋଗୁଁ ତେଲ ଦର କମି ପାରୁନାହିଁ।
କାରବାର ଉପରେ କରୋନା ମାଡ଼, ବେପାର ମାନ୍ଦା, ବେପାରୀ ନିରାଶ। କରୋନାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟ ଉପରେ। ସ୍ଥିତି ଏଭଳି ହୋଇଛି ଯେ ଆଗାମୀ ଦିନରେ ବ୍ୟବସାୟର 50% ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରିରେ ପ୍ରାୟ 30% ହ୍ରାସ ହୋଇଛି। ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଛି। ମୋଟ ଉପରେ ପ୍ରାୟ 70% ବ୍ୟବସାୟ କରିଥିବା ସୂଚନା ମିଳିଛି। ଓଡ଼ିଶାରେ ଦୈନିକ ପ୍ରାୟ 400 କୋଟି ବଦଳରେ 250ରୁ 300 କୋଟିର କାରବାର ହେଉଛି।
ବର୍ତ୍ତମାନ ଦେଖିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଯେତିକି ପ୍ରଭାବ ପଡ଼ିବା କଥା ଅପେକ୍ଷାକୃତ କମ୍ ପ୍ରଭାବ ପଡ଼ିଛି। କିନ୍ତୁ ଆପଣଙ୍କର ଯେଉଁ ଲକ୍ଜରିୟସ୍ ଗୁଡ୍ସ ଅଛି, ଇଲେକ୍ଟ୍ରିକାଲ ଗୁଡ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଗୁଡ୍ ଅଛି, ଏସବୁ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଛି। ମୋଟାମୋଟି ଭାବରେ ପ୍ରାୟ 70% ସେସବୁ ବିଜନେସ୍ ବାଧାପ୍ରାପ୍ତ ହେଇଛି। ତେଣୁ ବ୍ୟବସାୟ 50%ରୁ ଅଧିକା ଆସନ୍ତା ଦିନରେ କମିଯିବାର ସମ୍ଭାବନା ରହିଛି ଏବଂ ଏଥିରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନ ପ୍ରାୟ 700ରୁ 800 କୋଟି ଟଙ୍କା ରାଜସ୍ୱ କ୍ଷତି ଘଟିବାର ମଧ୍ୟ ସମ୍ଭାବନା ଅଛି।
ଏପଟେ କରୋନା ଭୂତାଣୁର ପ୍ରଭାବ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ମଧ୍ୟ ଦେଖିବାକୁ ମିଳିଛି। ତଥ୍ୟ ଅନୁସାରେ ଜାନୁଆରୀ 12 ତାରିଖରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ 2 ମାସ ମଧ୍ୟରେ ପେଟ୍ରୋଲ 6 ଟଙ୍କା ଏବଂ ଡିଜେଲ 7 ଟଙ୍କା କମିଛି। ଶନିବାର ଭୁବନେଶ୍ୱରରେ ପେଟ୍ରୋଲର ଦର 68 ଟଙ୍କା 83 ପଇସା ରହୁଛି। କେନ୍ଦ୍ର 22 ଟଙ୍କା 98 ପଇସା ଏକ୍ସାଇଜ୍ ଟ୍ୟାକ୍ସ ଓ ରାଜ୍ୟ ଭାଟ୍ ବାବଦରେ 14 ଟଙ୍କା ଟିକସ ନେଉଛନ୍ତି। ଟିକସ ଆକାରରେ 36 ଟଙ୍କା 98 ପଇସା ନିଆଯାଉଛି, ଯାହା ଟିକସ ଦର ତୈଳ ଦରଠାରୁ 5 ଟଙ୍କା 13 ପଇସା ଅଧିକ। ଅନୁରୂପ ଭାବରେ ଡିଜେଲ ଦର 66 ଟଙ୍କା 99 ପଇସାରେ କେନ୍ଦ୍ର ଏବଂ ରାଜ୍ୟ ଟିକସ ମିଶାଇ 32 ଟଙ୍କା 83 ପଇସା ରହିଛି।
ଏବେ ଯେଉଁ ଆଜି 3 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ିଲା, କିନ୍ତୁ କନଜ୍ୟୁମରକୁ କୌଣସି ଇମ୍ପାକ୍ଟ କଲା ନାହିଁ। ଏଇଟାକୁ ଆମେ କହିପାରିବା ଯେଉଁଟା ସାଉଦି ଆଉ ରଷିଆ ଭିତରେ କୋଲ୍ଡ ୱାର୍ ଭଳିଆ ସିଚୁଏସନ୍ ହେବାରୁ ଏକକାଳୀନ ଗୋଟେ ଦିନରେ 25% କ୍ରୁଡ୍ ଅଏଲ୍ର ପ୍ରାଇସ୍ ପଡ଼ିଥିଲା, ତଳକୁ ଖସିଥିଲା, ହ୍ରାସ ପାଇଥିଲା ଏବଂ ତାପରେ କ୍ରୁଡ୍ ମଧ୍ୟ 2 ଦିନରେ ମେକଅପ୍ କଲା ପରେ ବି ଆଜିକା ଡେଟ୍ରେ 15% କ୍ରୁଡ୍ ଅଏଲ୍ର ପ୍ରାଇସ୍ ଡାଉନ୍ ଅଛି ଗତ 7-8 ଦିନ ଭିତରେ ଯଦି ଦେଖିବା। ତ ଏଇ ଯେଉଁ 15% ହ୍ରାସ ପାଇଥିଲା, ତାର ଇମ୍ପାକ୍ଟ ହିଁ ହେଉଛି ଯେ କନଜ୍ୟୁମର ପାଖକୁ 3-4 ଟଙ୍କା ଲିଟର ଶସ୍ତା ହେଇକି ତେଲ ପହଞ୍ଚିବାର ଥାନ୍ତା।
ମୋଟାମୋଟି ଭାବରେ କରୋନା ଭୂତାଣୁ ଯୋଗୁଁ ବ୍ୟବସାୟ ମାନ୍ଦା ହୋଇଥିବା ବେଳେ ଆଗକୁ ଏହା ଆହୁରି ଉତ୍କଟ ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।